ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଭଲ ବିଜନେସ୍ ଅପରଚ୍ୟୁନିଟି ନେଇକି ଆସିଛି, ଯେଉଁ ବିଜନେସଟି ଆପଣ ଷ୍ଟାର୍ଟ କରି ମାସକୁ 15ରୁ 20 ହଜାର ଟଙ୍କା ଇଜିଲି ଇନକମ୍ କରିପାରିବେ। ଏହା ଗୋଟିଏ ନୂଆ ପ୍ରକାରର ବିଜନେସ୍। ଯେଉଁମାନେ ଅଲରେଡ଼ି ବିଜନେସ୍ କରୁଛନ୍ତି ଆଉ ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ ବିଜନେସ୍ ବହୁତ ପ୍ରଫିଟେବୁଲ୍। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଫଟାଫଟ ଜାଣିନେବା କ'ଣ ସେ ବିଜନେସ୍, କେମିତି ଆପଣ ଏ ବିଜନେସ୍କୁ ଷ୍ଟାର୍ଟ କରିବେ, ଏ ବିଜନେସ୍କୁ ଷ୍ଟାର୍ଟ କରିବା ପାଇଁ ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ ହେବ, ଏସବୁ ବିଷୟରେ ପୁରା ଡିଟେଲ୍ସ ଜାଣିବା। ସେଥିପାଇଁ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ବୁଝିପାରିବେ। ତେବେ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି knowledgeful video, business related video, motivational video, online related video ସର୍ବପ୍ରଥମେ ପାଇବା ପାଇଁ ତଳେ ଯାଇଥିବା ରେଡ୍ କଲର୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତେବେ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆଜି ଯେଉଁ ବିଜନେସ୍ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି, ସେ ବିଜନେସ୍ ସମସ୍ତେ କରିପାରିବେ। ଯେଉଁମାନେ ଅଲରେଡ଼ି ବିଜନେସ୍ କରୁଛନ୍ତି ଆଉ ଯେଉଁମାନେ ନୂଆ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସୁଯୋଗ। ସେମାନେ ଚାହିଁଲେ ଏ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ଇଏ ବଡ଼ ଅପରଚ୍ୟୁନିଟି ଆମାଜନ୍ ତରଫରୁ ଆସିଛି। ଆପଣମାନେ ଆମାଜନ୍ ଲୋକାଲ ସପ୍ରେ ରେଜିଷ୍ଟ୍ରେସନ୍ କରି ଇଏ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ସର୍ବପ୍ରଥମେ ଆମେ ଜାଣିବା ଆମାଜନ୍ ଲୋକାଲ ସପ୍ କ'ଣ। ଆମାଜନ୍ ଲୋକାଲ ସପ୍ ହେଉଛି ଏବେ ନୂଆ କରି ଲଞ୍ଚ ହେଇଥିବା ଗୋଟେ ବିଜନେସ୍ ଅପରଚ୍ୟୁନିଟି। ଏଥିରେ ଯେଉଁମାନେ ବିଜନେସ୍ କରୁଛନ୍ତି ବା ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ରେଜିଷ୍ଟ୍ରେସନ୍ କରି ନିଜ ଲୋକାଲ ମାର୍କେଟରେ ନିଜ ପ୍ରଡ଼କ୍ଟକୁ ବିକିପାରିବେ। ତ ଫ୍ରେଣ୍ଡ, ଆପଣମାନେ ଜାଣିଛନ୍ତି, ଏ ଲକଡାଉନ୍ ପରେ ଅନେକ ଲୋକ ଅନଲାଇନ୍ରୁ ସପିଂ କରିବା ପାଇଁ ଇଚ୍ଛା ରଖିବେ, କାରଣ ଏହି ପରିସ୍ଥିତିରେ ଅନେକ ଲୋକ ବାହାରକୁ ବାହାରି ସପିଂ କରିବେ ନାହିଁ। ଇଏ ସବୁକୁ ଧ୍ୟାନରେ ରଖି ଆମାଜନ୍ ଲଞ୍ଚ କରିଛି ଆମାଜନ୍ ଲୋକାଲ ସପ୍। ତ ଫ୍ରେଣ୍ଡ, ଇଏ ଗୋଟିଏ ବହୁତ ବଡ଼ ଅପରଚ୍ୟୁନିଟି। ଏହାକୁ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ବି କହିପାରିବା। ଯଦି ଆପଣଙ୍କର ଯେକୌଣସି ବିଜନେସ୍ ଅଛି, ଯେକୌଣସି ଦୋକାନ ଅଛି, ଯେମିତିକି କପଡ଼ା ଦୋକାନ ବା ଇଲେକ୍ଟ୍ରୋନିକ୍ ଦୋକାନ ବା ରାସନ ଦୋକାନ, ଆପଣଙ୍କର ଯେକୌଣସି ଦୋକାନ ଅଛି, ଆପଣ ଚାହିଁଲେ ତାକୁ ଆମାଜନ୍ ଲୋକାଲ ସପ୍ ମାଧ୍ୟମରେ ଅନଲାଇନରେ ସେଲ୍ କରିପାରିବେ। ଏଥିପାଇଁ ଆପଣଙ୍କୁ ଗୋଟିଏ GST number ଦରକାର ଆଉ ଗୋଟିଏ ପ୍ୟାନ୍ କାର୍ଡ଼ ଦରକାର। ଏହା ଥ୍ରୁରେ ଆପଣ ଆମାଜନ୍ ଲୋକାଲ ସପ୍ରେ ରେଜିଷ୍ଟ୍ରେସନ୍ କରିପାରିବେ। ରେଜିଷ୍ଟ୍ରେସନ୍ କଲା ପରେ ଆପଣ ଯାହା ବି ପ୍ରଡ଼କ୍ଟ ସେଲ୍ କରିବା ପାଇଁ ଚାହିଁବେ, ସେ ପ୍ରଡ଼କ୍ଟକୁ ଆପଣ ଆମାଜନ୍ ଲୋକାଲ ସପ୍ ସାଇଟ୍ରେ ଲିଷ୍ଟିଂ କରିବେ। ଆପଣଙ୍କର ଦୋକାନ, ଆପଣଙ୍କର ସପ୍ ଯେଉଁ ଏରିଆରେ ଥିବ, ସେଇ ଏରିଆରେ ଯେକୌଣସି ବି ଲୋକ ଆପଣଙ୍କ ପ୍ରଡ଼କ୍ଟ ରିଲେଟେଡ୍ ଯଦି ଆମାଜନରେ ସର୍ଚ୍ଚ କରୁଛି, ଆମାଜନରେ ଯଦି ପ୍ରଡ଼କ୍ଟ କିଣିବା ପାଇଁ ଯାଉଛି, ତାହେଲେ ସେ ପ୍ରଥମେ ଆପଣଙ୍କର ପ୍ରଡ଼କ୍ଟ, ଆପଣ ଯାହା ବି ଯଦି ଆପଣ କୌଣସି ତେଜରାତି ଜିନିଷ ହେଉ କିମ୍ବା ଆପଣ ଯଦି କୌଣସି କପଡ଼ା ହେଉ, କୌଣସି କ୍ଲୋଥ୍ ହେଉ, ଯଦି ଆପଣ କୌଣସି ଇଲେକ୍ଟ୍ରୋନିକ୍ ଜିନିଷ ହେଉ, ଯଦି ଆପଣ ଲିଷ୍ଟିଂ କରୁଛନ୍ତି, ତାହେଲେ ସେ କଷ୍ଟମରକୁ ପ୍ରଥମେ ଆପଣଙ୍କ ଜିନିଷ ଦେଖାଇବ, ଯାହାଫଳରେ ସେ ପ୍ରଥମେ ଆପଣଙ୍କ ପ୍ରଡ଼କ୍ଟକୁ ହିଁ କିଣିବ। କଷ୍ଟମର ଥରେ ଆପଣଙ୍କ ପ୍ରଡ଼କ୍ଟକୁ ଅର୍ଡ଼ର କଲା ପରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ, ତାର ଆଡ୍ରେସ୍ ଆସିବ, ଯାହାଫଳରେ ଆପଣ ଯେଉଁ ସବୁ ପ୍ରଡ଼କ୍ଟକୁ ସେ ଅର୍ଡ଼ର କରିଥିବ, ସେ ପ୍ରଡ଼କ୍ଟକୁ ଆପଣ ନେଇ ନିଜେ ତାଙ୍କ ଡୋରରେ ଆପଣ ଦେଇକି ଆସିବେ, ତାଙ୍କ ଆଡ୍ରେସ୍ରେ ଆପଣ ଦେଇକି ଆସିବେ। ଯଦି ଆପଣ ନିଜେ ନ ଦେଇପାରିବେ, ତାହେଲେ ଆପଣ କୌଣସି ଥାର୍ଡ଼ ପାର୍ଟି କୁରିୟର ସର୍ଭିସ୍ ନେଇପାରିବେ, ନହେଲେ ଆପଣ କୌଣସି ବି ଲୋକ ରଖି ସେ ପ୍ରଡ଼କ୍ଟକୁ ତାଙ୍କୁ ଡେଲିଭରି କରିପାରିବେ। ଯେଉଁମାନେ ଅଲରେଡ଼ି ଆମାଜନରେ ସେଲ୍ କରୁଛନ୍ତି, ସେମାନଙ୍କର ପ୍ରଡ଼କ୍ଟ ବିକିବା ପାଇଁ ହେଲେ ସେମାନଙ୍କ ପ୍ରଡ଼କ୍ଟକୁ ଫ୍ରଣ୍ଟ ପେଜ୍କୁ ଆଣିବା ପାଇଁ ପଡ଼ିଥାଏ। ଯେମିତିକି ଯଦି କୌଣସି ଇଲେକ୍ଟ୍ରୋନିକ୍ ଜିନିଷ ବିକୁଛନ୍ତି, ଯେମିତିକି ଆପଣ ଯଦି କୌଣସି ମୋବାଇଲ ଫୋନ୍ ସର୍ଚ୍ଚ କରୁଛନ୍ତି, ଯେଉଁ ସେଲର ଅଧିକା ସେଲ୍ କରୁଛି, ଯେଉଁ ସେଲରର ପ୍ରଡ଼କ୍ଟ ଭଲ, ସେଇ ସେଲରର ପ୍ରଡ଼କ୍ଟ ଆପଣଙ୍କୁ ଆଗରେ ଦେଖାଇବ, ସେଇ ମୋବାଇଲ ଫୋନ୍ଟି ଆପଣଙ୍କୁ ଆଗରେ ଦେଖାଇବ, ଯାହାଫଳରେ କଷ୍ଟମର ସେଇ ମୋବାଇଲ ଫୋନ୍ଟିକୁ ବାଏ କରିବେ। କିନ୍ତୁ ଆମାଜନ୍ ଲୋକାଲ ସପ୍ର ମେଥଡ଼ ଅଲଗା। ଯଦି ଆପଣଙ୍କ ଏରିଆରେ କୌଣସି ଲୋକ ପ୍ରଥମେ ସର୍ଚ୍ଚ କରୁଛନ୍ତି, ତାହେଲେ ସେ ଆପଣଙ୍କ ହିଁ ପ୍ରଡ଼କ୍ଟ ତାଙ୍କୁ ଦେଖାଇବ। ସପୋଜ ଆପଣଙ୍କର ଗୋଟେ ଲୁଗା ଦୋକାନ ଅଛି। ଯଦି ଆପଣ ଜିନ୍ସ ପ୍ୟାଣ୍ଟକୁ ଆମାଜନ୍ ଲୋକାଲ ସପ୍ରେ ଲିଷ୍ଟିଂ କରୁଛନ୍ତି, ତାହେଲେ ଯଦି ଆପଣଙ୍କ ଲୋକାଲ ଏରିଆରେ କୌଣସି ଲୋକ ଆମାଜନରେ ଯାଇ ଜିନ୍ସ ପ୍ୟାଣ୍ଟ ସର୍ଚ୍ଚ କରିବ, ତାହେଲେ ସର୍ବପ୍ରଥମେ ଆପଣଙ୍କ ଜିନ୍ସ ପ୍ୟାଣ୍ଟ ହିଁ ତାକୁ ଦେଖାଇବ, ଯାହାଫଳରେ କଷ୍ଟମରକୁ ଯଦି ଆପଣଙ୍କ ପ୍ରଡ଼କ୍ଟ ଭଲ ଲାଗେ, ତାହେଲେ ସେ ଜିନ୍ସ ପ୍ୟାଣ୍ଟକୁ ସେ ଅର୍ଡ଼ର କରିନେବ। ତାପରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ, ତାର ଆଡ୍ରେସ୍ ପୁରା ଆପଣଙ୍କ ପାଖକୁ ଆସିବ, ଯାହାଫଳରେ ଆପଣ ସେ ଜିନ୍ସ ପ୍ୟାଣ୍ଟକୁ ପ୍ୟାକିଂ କରି ସେ କଷ୍ଟମରର ଆଡ୍ରେସ୍ରେ ପଠାଇ ପାରିବେ। ଆପଣ ତାକୁ ନିଜେ ନେଇ ଯାଆନ୍ତୁ, ନହେଲେ ଆପଣ କୌଣସି ଥାର୍ଡ଼ ପାର୍ଟି କୁରିୟର ମାଧ୍ୟମରେ ପଠାନ୍ତୁ, ନହେଲେ ଆପଣ କୌଣସି ଲୋକ ରଖି ତାକୁ ଡେଲିଭରି ବୟ ହିସାବରେ ତାକୁ ପଠାନ୍ତୁ। ତ ଫ୍ରେଣ୍ଡ, ଇଏ ସବୁ ହେବା ଦ୍ୱାରା ଯେଉଁମାନେ ବି ଲୋକାଲ ସପ୍ରେ ରେଜିଷ୍ଟ୍ରେସନ କରୁଛନ୍ତି, ସେମାନଙ୍କର ଭଲ ପ୍ରଫିଟ୍ ହେଇପାରିବ। ଆପଣ ନିଜ ଲୋକାଲ ମାର୍କେଟରେ ଅଫଲାଇନରେ ବି ବିକିପାରିବେ। ଆଉ ତା ସହିତ ଯଦି ଆପଣଙ୍କ ଏରିଆରେ କେହି ଲୋକ ଅନଲାଇନରୁ କିଣୁଛନ୍ତି, ଯଦି ଆପଣ ଆମାଜନ୍ ଲୋକାଲ ସପ୍ରେ ରେଜିଷ୍ଟ୍ରେସନ କରୁଛନ୍ତି, ଆପଣଙ୍କ ପ୍ରଡ଼କ୍ଟକୁ ଲିଷ୍ଟ କରୁଛନ୍ତି, ତାହେଲେ ସେ ଲୋକ ଯଦି ଅନଲାଇନରୁ ସପିଂ କରେ, ତାହେଲେ ଆପଣଙ୍କ ପ୍ରଡ଼କ୍ଟ ବି ଅନଲାଇନରେ ବି ବିକିପାରିବେ।
ତ ଫ୍ରେଣ୍ଡ, କହିବାକୁ ଗଲେ ଆପଣଙ୍କ ଏରିଆର ଲୋକ ଅନଲାଇନରେ ହେଉ ବା ଅଫଲାଇନରେ ହେଉ, ଯଦି ଆପଣଙ୍କର କ୍ଲୋଥ୍ ସପ୍, ଯଦି ଆପଣଙ୍କ ଲୁଗା ଦୋକାନ ଅଛି, ତାହେଲେ ଆପଣଙ୍କ ଏରିଆରେ ଯାହା ବି ଲୋକ, ଯେକୌଣସି ଲୋକ ଅନଲାଇନରେ ବି କିଣନ୍ତୁ ବା ଅଫଲାଇନରେ କିଣନ୍ତୁ, ଆପଣଙ୍କର ପ୍ରଡ଼କ୍ଟ ହିଁ କିଣିବ, ଯଦି ଆପଣ ଆମାଜନ ଲୋକାଲ ସପ୍ରେ ରେଜିଷ୍ଟ୍ରେସନ କରୁଛନ୍ତି। ତ ଫ୍ରେଣ୍ଡ, ଇଏ ମୋ ହିସାବରେ ଏହା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି, ଏହା ଗୋଟେ ବହୁତ ପ୍ରଫିଟେବୁଲ୍ ବିଜନେସ୍। ଯଦି ଆପଣ ଅନଲାଇନରେ ଆଉ ନିଜ ଜିନିଷକୁ ବିକିବାକୁ ଚାହୁଁଛନ୍ତି, ନିଜ ପ୍ରଡ଼କ୍ଟକୁ ବିକିବାକୁ ଚାହୁଁଛନ୍ତି, ତାହେଲେ ୟାଠୁ ଭଲ ସୁଯୋଗ ଆପଣଙ୍କୁ କେବେ ମିଳିବନି। ଏହା ଗୋଟିଏ ବହୁତ ଭଲ ଅଫର୍ ମିଳିଛି। ଯେଉଁମାନେ ଅଲରେଡ଼ି ଦୋକାନ କରିଛନ୍ତି ବା ଯେକୌଣସି ବିଜନେସ୍ କରୁଛନ୍ତି, ସେମାନେ ବି ବିକିପାରିବେ। ଆଉ ଯେଉଁମାନେ ନୂଆ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏମିତି ଗୋଟେ ବିଜନେସ୍ ଚୁଜ୍ କରନ୍ତୁ, ଏମିତି ଗୋଟେ ଦୋକାନ ଖୋଲିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଗୁଡ଼ିକ ଆମାଜନ ବା ଅନଲାଇନରେ ଭଲ ସେଲିଂ ହେଉଥିବ, ଯେମିତିକି ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍। ଯଦି ଆପଣ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ରେ ଗୋଟେ ଦୋକାନ କରିବେ, ତାହେଲେ ଆପଣ ଅଫଲାଇନରେ ବିକିପାରିବେ। ଆଉ ଯଦି ଆପଣ ଆମାଜନ ଲୋକାଲ ସପ୍ରେ ରେଜିଷ୍ଟ୍ରେସନ କରିବେ, ତାହେଲେ ଆପଣ ଅନଲାଇନରେ ବି ବିକିପାରିବେ। ଆପଣଙ୍କୁ ଦୁଇ ଆଡ଼ୁ ପ୍ରଫିଟ୍ ହେବ। ତ ଫ୍ରେଣ୍ଡ, ଯଦି ଆପଣ ଆମାଜନ ଲୋକାଲ ସପ୍ରେ ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଜିଏସଟି ନମ୍ବର ଦରକାର ଆଉ ଗୋଟିଏ ପ୍ୟାନ୍ କାର୍ଡ଼ ଦରକାର। ଆଉ ମୁଁ ଆପଣଙ୍କୁ ତଳେ ଡିସ୍କ୍ରିପସନରେ ତାର ଲିଙ୍କ୍ ଦେଇଛି, ଆପଣ ସେ ଲିଙ୍କରେ ଯାଇ ଆପଣଙ୍କ ଲୋକାଲ ସପ୍କୁ ରେଜିଷ୍ଟ୍ରେସନ କରିପାରିବେ। ତ ଫ୍ରେଣ୍ଡ, ରେଜିଷ୍ଟ୍ରେସନ କରିବା ପୂର୍ବରୁ ମନେ ରଖନ୍ତୁ, ଆପଣଙ୍କୁ ଗୋଟିଏ ଜିଏସଟି ନମ୍ବର ଆଉ ଗୋଟିଏ ଆଧାର କାର୍ଡ଼, ସରି, ଆଉ ଗୋଟିଏ ପ୍ୟାନ୍ କାର୍ଡ଼ ଦରକାର ପଡ଼ିବ। ଯଦି ଆପଣ ଏହାର ରେଜିଷ୍ଟ୍ରେସନ ପ୍ରୋସେସ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ କମେଣ୍ଟ କରନ୍ତୁ, ମୁଁ ଆଉ ଗୋଟିଏ ଭିଡ଼ିଓରେ ଏହାର ରେଜିଷ୍ଟ୍ରେସନ ପ୍ରୋସେସ୍ ଆପଣମାନଙ୍କୁ ଜଣାଇବି। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଯଦି ଆମାଜନ ଲୋକାଲ ସପ୍ରେ ଯୋଡ଼ିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ବି ଏ ଭିଡ଼ିଓ ମାଧ୍ୟମରେ ସବୁ ଡିଟେଲ୍ସ ଜାଣିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। Thank you for watching. ନମସ୍କାର।